Welcome to JK Study Centre. JK Study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରସ ନିଷ୍ପତ୍ତି ସମ୍ପର୍କୀୟ ମତବାଦ ବିଷୟରେ ଆଲୋଚନା କରିବା। ତ ଆମେ ପୂର୍ବରୁ ରସର ସଂଜ୍ଞା ବିଷୟରେ ଆଲୋଚନା କରିସାରିଛୁ ଏବଂ ରସ କାହାକୁ କୁହାଯାଏ ସେ ବିଷୟରେ ମଧ୍ୟ ଆଲୋଚନା କରିସାରିଛୁ। ତ ରସ ହେଉଛି ଯେ ଆମର ଯାହାକୁ ଆସ୍ୱାଦନ କରାଯାଏ, ତାହା ହିଁ ରସ। ଆସ୍ୱାଦତେ ଇତି ରସ। ପୁଣି ଯାହା ପାନୀୟ ଯୋଗ୍ୟ, ତାହା ହିଁ ରସ। ବା ଯେଉଁ ପଦ ବା କାବ୍ୟର ଆବୃତ୍ତିରେ ଶ୍ରୋତାର ଓ ଉଦ୍ଗାତାର ମନରେ ଯେଉଁ ଏକ ଅପୂର୍ବ ଆହ୍ଲାଦ ସୃଷ୍ଟି ହୁଏ, ତାକୁ ରସ କୁହାଯାଏ। ସେ ଯେଉଁ ଆହ୍ଲାଦ ଗୁଡ଼ିକ ହେଉଛି ଆମର ହର୍ଷ, ପଲକ, ଏସବୁ ଯେଉଁ ଜାତ ହୁଏ, ତେବେ ସେହିଠାରେ ରସ ଅଛି ବୋଲି ଆମେ ଜାଣିପାରିବା। ବା ଆମର ପାଠକ ବା ଶ୍ରୋତାର ମନରେ ଏକ ପ୍ରଭାବ ବିସ୍ତାର କରିବାର କ୍ଷମତା ହିଁ ରସ। ତେବେ ଆମେ ରସର ଡେଫିନେସନ୍ ଜାଣିଲା। ପୁଣି ଆମର ରସର ବିଭିନ୍ନ ସଂଜ୍ଞା, ରସର ବିଭିନ୍ନ ସଂଜ୍ଞାରେ ମଧ୍ୟ ଆମର ଭରତ ମୁନି, ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ ଏମାନେ ଅନେକ ମତ ଦେଇଛନ୍ତି। ଭରତ ମୁନି ରସକୁ 8 ଭାଗରେ ବିଭକ୍ତ କରିଛନ୍ତି। ତା ସହିତ ପୁଣି ଆଉ ଦୁଇଟି ରସ ଆମର ନାଟ୍ୟକାର ବିଶ୍ୱନାଥ କବିରାଜ, ସରି, ନାଟ୍ୟ ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ ସେଥିରେ ଆଉ ଦୁଇଟି ରସ, ଶାନ୍ତ ବାତ୍ସଲ୍ୟ ରସ ସଂଯୋଗ କରିଛନ୍ତି। ଏଇଭଳି ଆମର 10ଟି ରସ, କିନ୍ତୁ କେହି କେହି 11ଟି ରସ ଅଛି ବୋଲି ମଧ୍ୟ କହିଥାନ୍ତି। ତ ସେ 11 ନମ୍ବର ରସଟି ହେଉଛି ଭକ୍ତି ରସ। ତ ଏବେ ଆମେ ଦେଖିବା ଯେ ଏଇ ରସ ନିଷ୍ପତ୍ତି ସମ୍ପର୍କୀୟ ମତବାଦ, ରସ ନିଷ୍ପତ୍ତି କିଭଳି ହେଉଛି ବୋଲି ସେଇ ଯେଉଁ ବିଶିଷ୍ଟ ଆଳଙ୍କାରିକ ମାନେ ପ୍ରାଚ୍ୟ ତତ୍ତ୍ୱ, ପ୍ରାଚ୍ୟ ଆଳଙ୍କାରିକ ମାନେ ଯେଉଁ ମତ ଦେଇଛନ୍ତି, ସେହିମାନଙ୍କର ମତକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ସେମାନଙ୍କ ମତରେ ଅନେକ ଗୁଡ଼ିଏ ପାର୍ଥକ୍ୟ ଦେଖିବାକୁ ମିଳିଥାଏ ଏବଂ ସେ ଆଳଙ୍କାରିକମାନଙ୍କ ମଧ୍ୟରୁ ଶ୍ରୀ ଭଟ୍ଟଲୋଲ୍ଲଟ, ଶ୍ରୀ ଶଙ୍କୁକ, ଭଟ୍ଟନାୟକ ଓ ଅଭିନବ ଗୁପ୍ତ ଆଦିଙ୍କ ରସ ନିଷ୍ପତ୍ତି ସମ୍ପର୍କୀୟ ମତବାଦ ଏବେ ବି ପାଠକମାନଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଏମାନଙ୍କ ଦ୍ୱାରା ପ୍ରଚଳିତ ରସ ସମ୍ବନ୍ଧୀୟ ଚାରୋଟି ମତବାଦକୁ ପ୍ରସଙ୍ଗକ୍ରମେ ଏଠାରେ ଆମେ ଆଲୋଚନା କରିବା। ଏଇମାନଙ୍କର ଦ୍ୱାରା ପ୍ରଚଳିତ ଭଟ୍ଟଲୋଲ୍ଲଟଙ୍କ, ଶ୍ରୀ ଶଙ୍କୁକ, ଭଟ୍ଟନାୟକ ଏମାନଙ୍କ ଦ୍ୱାରା ପ୍ରଚଳିତ ମତବାଦ ଆଜି ମଧ୍ୟ ଆଦୃତ ହୋଇଛି। ତେଣୁ ଆମେ ଏମାନଙ୍କର ଦ୍ୱାରା ପ୍ରଚଳିତ ରସ ସମ୍ବନ୍ଧୀୟ ଚାରୋଟି ମତବାଦକୁ ଆମେ ପ୍ରସଙ୍ଗକ୍ରମେ ଆଲୋଚନା କରିବା। ତା ପୂର୍ବରୁ ଯେଉଁ ଆମର ସଂଜ୍ଞା ଥିଲା, ସେ ସଂଜ୍ଞାରେ ଆମର ଭରତ ମୁନି କହିଛନ୍ତି ଯେ ଭରତ ମୁନି କହିଛନ୍ତି ତାଙ୍କ ମତରେ ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବର ସଂଯୋଗରେ ରସ ନିଷ୍ପତ୍ତି ହୋଇଥାଏ ବୋଲି ଭରତ ମୁନି କହିଥିଲେ। ଭାବ, ସରି, ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବର ସଂଯୋଗ ଦ୍ୱାରା ଆମର ରସ ନିଷ୍ପତ୍ତି ହୋଇଥାଏ ବୋଲି ଭରତ ମୁନି ତାଙ୍କର ନାଟ୍ୟଶାସ୍ତ୍ରରେ କହିଥିଲେ। କିନ୍ତୁ ସେଥିରେ ଆଉ ଗୋଟିଏ ଭାବ ସଂଯୋଗ କରି ବିଶ୍ୱନାଥ କବିରାଜ ଏହାକୁ ଚାରୋଟି ଉପାଦାନକୁ ସ୍ୱୀକାର କରିଛନ୍ତି। ବିଶ୍ୱନାଥ କବିରାଜ ଏହାର ଆମର ଚାରୋଟି ଉପାଦାନର ସ୍ୱୀକାର କରିଛନ୍ତି। ତାହା ହେଉଛି ଆମର, ଏବଂ ସେଥିରେ ଆଉ ଗୋଟିଏ ଉପାଦାନ ଯୋଗ କରିଛନ୍ତି, ସେଇଟା ହେଉଛି ଆମର ସ୍ଥାୟୀ ଭାବ। ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜଙ୍କର ମତରେ ବିଭାବେନାନୁ ଭାବେନ ବ୍ୟକ୍ତ ସଞ୍ଚାରିଣ ତଥା ରସତ୍ୱମେତି ଇତ୍ୟାଦି ସ୍ଥାୟୀ ଭାବ ସଚେତ ସାମ। ଅର୍ଥାତ୍ ରସ ନିଷ୍ପତ୍ତି ସମ୍ପର୍କରେ ଜାଣିବାକୁ ହେଲେ ସ୍ଥାୟୀ ଭାବ, ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବ ବିଷୟରେ ଜ୍ଞାନ ଥିବା ଏକାନ୍ତ ଆବଶ୍ୟକ ବୋଲି ସେ କହିଛନ୍ତି। ତ ଆମେ ଦେଖିଲା ଭରତ ମୁନି ତିନୋଟି ଭାବ ଦ୍ୱାରା ରସ ନିଷ୍ପତ୍ତି ହୋଇଛି ବୋଲି କହିଛନ୍ତି ଏବଂ ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ ଚାରୋଟି ଭାବ ଦ୍ୱାରା ରୁ ଆମର ରସ ନିଷ୍ପତ୍ତି ହୋଇଛି ବୋଲି ସେ କହିଛନ୍ତି। ତ ବର୍ତ୍ତମାନ ଆମେ ଏହି ମତ ଗୁଡ଼ିକ ଯେ ତାଙ୍କର ଯେଉଁ ରସ ନିଷ୍ପତ୍ତି ସମ୍ପର୍କୀୟ ମତ ଗୁଡ଼ିକ, ଯେଉଁ ଆମର ଚାରୋଟି ମତ ଯାହାକି ବର୍ତ୍ତମାନ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଛି, ସେହି ମତ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ଉତ୍ପତ୍ତିବାଦ ବିଷୟରେ ଆଲୋଚନା କରିବା। ଉତ୍ପତ୍ତିବାଦର ପ୍ରବକ୍ତା ହେଉଛନ୍ତି ଆମର ଭଟ୍ଟଲୋଲଟ। ସେ ଭରତଙ୍କ ନାଟ୍ୟଶାସ୍ତ୍ରକୁ ପ୍ରଥମେ ବ୍ୟାଖ୍ୟା କରି ସେ ଏହି ମତବାଦ ପ୍ରଚାର କରିଥିଲେ। ଆମର ଉତ୍ପତ୍ତିବାଦର ପ୍ରବକ୍ତା ଭଟ୍ଟଲୋଲଟ, ସେ ଆମର ଭରତଙ୍କର ନାଟ୍ୟଶାସ୍ତ୍ରକୁ ପ୍ରଥମେ ବ୍ୟାଖ୍ୟା କରିଥିଲେ ଏବଂ ତାପରେ ସେହି ଉତ୍ପତ୍ତିବାଦ ପ୍ରଚାର କରିଥିଲେ। ତାଙ୍କ ମତରେ କାବ୍ୟ ନାଟକରେ ମୂଳ ଚରିତ୍ର ରସ ଉତ୍ପତ୍ତିର ମୁଖ୍ୟ ଆଧାର ଅଟେ। ଆମର ଭଟ୍ଟଲୋଲଟଙ୍କ ମତରେ କାବ୍ୟ ନାଟକରେ ମୂଳ ଚରିତ୍ର ହେଉଛି ରସ ଉତ୍ପତ୍ତିର ମୁଖ୍ୟ ଆଧାର ଅଟେ ବୋଲି ସେ କହିଛନ୍ତି। ଭଟ୍ଟଲୋଲଟ ତାଙ୍କର ଉତ୍ପତ୍ତିବାଦର, ତାଙ୍କ ମତରେ ତାଙ୍କ ଉତ୍ପତ୍ତିବାଦର ଏ ତ ଉଦାହରଣ ସ୍ୱରୂପ ଆମେ ତାର ଉଦାହରଣ ସ୍ୱରୂପ ଆମେ ନେଇପାରିବା ଯେ କାଳୀଚରଣ ପଟ୍ଟନାୟକଙ୍କର ଜୟଦେବ ନାଟକକୁ ନିଆଯାଉ। ତ ଉଦାହରଣ ସ୍ୱରୂପ ଆମେ କାଳୀଚରଣ ପଟ୍ଟନାୟକଙ୍କର ଜୟଦେବ ନାଟକକୁ ନେଇଯିବା ଏବଂ ଏଥିରେ ଆମ ନାଟକରେ ଜୟଦେବ ଓ ପଦ୍ମା ହେଉଛନ୍ତି ମୂଳ ଚରିତ୍ର। ସେ କହିଛନ୍ତି ଯେ ଆମର କାବ୍ୟ ନାଟକରେ ମୂଳ ଚରିତ୍ର ରସର ଉତ୍ପତ୍ତିର ମୁଖ୍ୟ ଆଧାର ବୋଲି କହିଛନ୍ତି। ତ ଏଥିରେ ଆମର ମୁଖ୍ୟ ଚରିତ୍ର ହେଉଛନ୍ତି ଆମର ଜୟଦେବ ଓ ପଦ୍ମା। ଏମାନଙ୍କର ପୋଷାକ ପରିଚ୍ଛେଦ, ଚାଲିଚଳନ ଯଦି ଯଥାର୍ଥ ଓ ହୃଦୟସ୍ପର୍ଶୀ ହୁଏ, ତେବେ ଦର୍ଶକ ମଣ୍ଡଳୀ ଅଭିନେତା ଓ ଅଭିନେତ୍ରୀଙ୍କ ମୂଳ ଚରିତ୍ର ବୋଲି ଗ୍ରହଣ କରିନିଏ। ଯେତେବେଳେ ଆମେ କେତେବେଳେ ଏହି ଜୟଦେବ ଓ ପଦ୍ମାଙ୍କୁ ମୂଳ ଚରିତ୍ର ବୋଲି ମାନିନେବା? ଯେତେବେଳେ ତାଙ୍କର ପୋଷାକ ପରିଚ୍ଛେଦ, ଚାଲିଚଳନ ଯଦି ଯଥାର୍ଥ ଓ ହୃଦୟସ୍ପର୍ଶୀ ହୋଇଥାଏ। ଏହି ମୂଳ ଚରିତ୍ର ବା ଆମର ଯେଉଁ ଆମର ନାଟକରେ ଯେଉଁ ମୂଳ ଚରିତ୍ର ବୋଲି ଆମେ ମୂଳ ଚରିତ୍ର ବୋଲି ଯାହାକୁ କହିବା, ସେଇ ଜୟଦେବ ଓ ପଦ୍ମା, ଏମାନଙ୍କର ଯଦି ପୋଷାକ ପରିଚ୍ଛେଦ, ଚାଲିଚଳନ ଯଦି ଯଥାର୍ଥ ଓ ହୃଦୟସ୍ପର୍ଶୀ ହୁଏ, ତେବେ ଦର୍ଶକ ମଣ୍ଡଳୀ ଅଭିନେତା ଓ ଅଭିନେତ୍ରୀଙ୍କର କୁ ମୂଳ ଚରିତ୍ର ବୋଲି ଗ୍ରହଣ କରି ନିଆଯାଏ। ତେବେ ସେହି ସମୟରେ ଆମ ଦର୍ଶକ ମଣ୍ଡଳୀ ଅଭିନେତା ଓ ଅଭିନେତ୍ରୀଙ୍କୁ ମୂଳ ଚରିତ୍ର ବୋଲି ଗ୍ରହଣ କରି ନିଆଯାଏ। ନାଟକୀୟ ଚମତ୍କାରିତା ଓ ବିଷୟବସ୍ତୁର ଯଥାର୍ଥ ସଂଯୋଜନା ଯୋଗୁଁ ଏଭଳି କ୍ରମଭାବ ଉଦ୍ରେକ କରିବା ସ୍ୱାଭାବିକ ଅଟେ। ଆମେ ଯଦି ନାଟକର ନାଟକୀୟ ଚମତ୍କାରିତା ଓ ବିଷୟବସ୍ତୁର ଯଥାର୍ଥ ସଂଯୋଜନା ଯୋଗୁଁ ଏଭଳି ଭ୍ରମଭାବ ଉଦ୍ରେକ କରିବା ସ୍ୱାଭାବିକ ଅଟେ। ଆମର ଚାଲିଚଳଣି ଯଥାର୍ଥ ହୃଦୟସ୍ପର୍ଶୀ, ଯଦି ନାଟକ ଆମର ହୃଦୟସ୍ପର୍ଶୀ ହୋଇଥିବ, ତାର କାରଣ ହେଉଛି ଯେ ନାଟକୀୟ ଚମତ୍କାରିତା ଓ ବିଷୟବସ୍ତୁର ଯଥାର୍ଥ ସଂଯୋଜନା ଯୋଗୁଁ ଏହି ଆମର ଏଭଳି ଭ୍ରମଭାବ ଉଦ୍ରେକ ହୋଇଥାଏ ବା ଆମେ ତାକୁ ମୂଳ ଚରିତ୍ରକୁ ଆମେ ତାକୁ ମୂଳ ଚରିତ୍ର ବୋଲି ଗ୍ରହଣ କରିନେଉ। ତେଣୁ ମୂଳ ଚରିତ୍ର ଜୟଦେବ ପଦ୍ମା ହେଲେ ନାଟକର ଆଲମ୍ବନ ବିଭାବ। ତେଣୁ ଏଥିରେ ଆମର ମୂଳ ଚରିତ୍ର ଜୟଦେବ ଓ ପଦ୍ମା ହେଲେ ନାଟକର ଆଲମ୍ବନ ବିଭାବ। ଆମେ ବିଭାବରେ ଆଲମ୍ବନ ବିଭାବ କାହାକୁ କହିଥାଉ? ଆମେ ଜାଣିଛୁ ଯେ ନାୟକ ନାୟିକା ହେଉଛନ୍ତି ଆମର କାବ୍ୟ ନାଟକ ଆଦିରେ ରସ ନିଷ୍ପତ୍ତି ପରସ୍ପର ଉପରେ ଆଶ୍ରୟ କରୁଥିବାରୁ ସେମାନଙ୍କୁ ଆଲମ୍ବନ ବିଭାବ କୁହାଯାଏ। ଏମାନେ ରସ ନିଷ୍ପତ୍ତି ପାଇଁ ପରସ୍ପର ଉପରେ ନିର୍ଭରଶୀଳ ହୋଇଥିବାରୁ ଏମାନଙ୍କୁ ଆଲମ୍ବନ ବିଭାବ କୁହାଯାଏ। ତ ଏଥିରେ ଆମ ମୂଳ ଚରିତ୍ର ଜୟଦେବ ପଦ୍ମା ହେଉଛନ୍ତି ଆଲମ୍ବନ ବିଭାବ। ପୁଣି ବେଶ ପୋଷାକ, ସମୟ, ପରିବେଶ ସେମାନଙ୍କର ଉଦ୍ଦୀପନ ବିଭାବର କାର୍ଯ୍ୟ କରିଛି। ଆମର ଉଦ୍ଦୀପନ ବିଭାଗ ହେଉଛି ରସ ନିଷ୍ପତ୍ତି। ଆମର କାବ୍ୟ ନାଟକ ଆଦିରେ ନାୟକ ଓ ନାୟିକାଙ୍କର ରସକୁ ଉଦ୍ଦୀପିତ କରିବାରେ ଯେଉଁ ପରିବେଶ ସହାୟକ ହୋଇଥାଏ, ତାହାକୁ ଉଦ୍ଦୀପନ ବିଭାବ କୁହାଯାଏ। ତ ଏଥିରେ ଆମର ଯେଉଁ ରସ ନିଷ୍ପତ୍ତି କରିବାରେ ଯେଉଁ ପରିବେଶ ସହାୟକ ହୋଇଛି, ତାଙ୍କର ବେଶ ପୋଷାକ, ସମୟ ଓ ପରିବେଶ, ଏହି ସବୁ ଗୁଡ଼ିକ ହେଉଛି ଆମର ଏହି କାବ୍ୟରେ ଉଦ୍ଦୀପନ ବିଭାଗର କାର୍ଯ୍ୟ କରିଛି। ଏବଂ ଏଥିରେ ନାଟକରେ ଦେଖାଯିବା ସେମାନଙ୍କର ହର୍ଷ, ବିଷାଦ ଆଦି ସଞ୍ଚାରୀ ବା ବ୍ୟଭିଚାରୀ ଭାବ ଅଟେ। ତ ଏହିଭଳି ମୂଳ ଚରିତ୍ରରେ ରସ ନିଷ୍ପନ୍ନ ହୋଇ ଦର୍ଶକ ବା ପାଠକ ଅଲୌକିକ ଆନନ୍ଦ ଲାଭ କରେ। ଏହିଭଳି ଭାବରେ ଏହି ଆମର କାବ୍ୟରେ ଜୟଦେବ ନାଟକରେ ଦର୍ଶକ ବା ପାଠକ ଅଲୌକିକ ଆନନ୍ଦ ଲାଭ କରିଥାନ୍ତି। ତ ଏଥିରେ ଆମେ ଦେଖିଲା ଯେ ଆମର ଆଲମ୍ବନ ବିଭାବ ରହିଛି, ଉଦ୍ଦୀପନ ବିଭାବ ରହିଛି ଏବଂ ବ୍ୟଭିଚାରୀ ଭାବ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏଥିରେ ଆମର ଅନ୍ଧକାରରେ ପଡ଼ିଥିବା ରଜ୍ଜୁ ସର୍ପର ଧାରଣା ସୃଷ୍ଟି କଲା ପରି ମୂଳ ଚରିତ୍ରର ଅନୁରୂପ ବେଶଧାରୀ ଅଭିନେତାଙ୍କଠାରେ ଦର୍ଶକ ମୂଳ ଚରିତ୍ରକୁ ହିଁ ଆରୋପ କରେ।
ତ ଅନ୍ଧକାରରେ ପଡ଼ିଥିବା ରଜ୍ଜୁ ଯେପରି କୌଣସି ଗୋଟେ ଦଉଡ଼ି ସର୍ପର ରୂପ ଧାରଣ କଲା, ସୃଷ୍ଟି କଲା ପରେ, ସର୍ପର ରୂପ ଧାରଣ କଲା ପରେ ଯେପରି ଦେଖାଯାଏ, ଆମେ ତାକୁ ମୂଳ ଚରିତ୍ରର ଅନୁରୂପ ବେଶଧାରୀ ଅଭିନେତାଙ୍କ ଠାରେ ଦର୍ଶକ ମୂଳ ଚରିତ୍ରକୁ ହିଁ ଆରୋପ କରେ। ଯେଉଁ ଆମର ଅଭିନୟ କରୁଥିବା ମୂଳ ଚରିତ୍ର, ଯେଉଁ ଅଭିନୟ କରୁଥିବା ବ୍ୟକ୍ତିଙ୍କ ଠାରେ, ଅଭିନେତାଙ୍କ ଠାରେ ଦର୍ଶକ ତାର ମୂଳ ଚରିତ୍ରକୁ ହିଁ ଆରୋପ କରିଥାଏ। ତ ଭଟ୍ଟ ଲୋଲଟଙ୍କର ରସ ନିଷ୍ପତ୍ତି ସମ୍ପର୍କିତ ମତବାଦ ଦୋଷଯୁକ୍ତ ଅଟେ। ତେଣୁ ଭଟ୍ଟ ଲୋଲଟଙ୍କର ଏହି ଆମର ରସ ନିଷ୍ପତ୍ତି ସମ୍ପର୍କିତ ମତବାଦ ଦୋଷଯୁକ୍ତ ଅଟେ। ଏହା ଏକ ମିଥ୍ୟା ଜ୍ଞାନ ବା ମୂଳ ଚରିତ୍ର ବେଶଧାରୀକୁ ମୂଳ ଚରିତ୍ର ଭାବିବା। ଯିଏ ମୂଳ ଚରିତ୍ର ବେଶଧାରୀକୁ ଆମେ ଯଦି ମୂଳ ଚରିତ୍ର ଭାବିବା ବା ପାଥେୟ କରି ପ୍ରତିଷ୍ଠିତ କରିବା, ଏହା ମିଥ୍ୟା, କାରଣ ସତ୍ୟର କାର୍ଯ୍ୟ କରିପାରେ ନାହିଁ। ଏହା ହେଉଛି ମିଥ୍ୟା। ତେଣୁ ମିଥ୍ୟା କାରଣ କେବେ ସତ୍ୟର କାର୍ଯ୍ୟ କରିପାରିବ ନାହିଁ। ସେଥିପାଇଁ ଏ ମତବାଦ ସର୍ବାଜନଦୃତ ନୁହେଁ, ବରଂ ଦୋଷଯୁକ୍ତ। ଆମେ ଦେଖିବା ତ ଆମ ଦର୍ଶକକୁ ସେହି ମୂଳ ଚରିତ୍ରର ଜୀବନ କିପରି ବା କେଉଁ ପ୍ରଣାଳୀରେ ଆବିଷ୍ଟ କରିବାକୁ ତାହାର ବିବରଣୀ ମଧ୍ୟ ଏ ମତବାଦରେ ନାହିଁ। ଯଦି ଆମେ ଦେଖିବା ଯେ ଦର୍ଶକକୁ ସେହି ମୂଳ ଚରିତ୍ରର ଜୀବନ କିପରି ବା କେଉଁ ପ୍ରଣାଳୀରେ ଆବିଷ୍ଟ କରିବାକୁ ତାହାର ବିବରଣୀ ମଧ୍ୟ ଏ ମତବାଦରେ ନାହିଁ। ଅଭିନେତା ବରଂ ନିଜ ଶିକ୍ଷା ଏବଂ ଅଭ୍ୟାସ ସାହାଯ୍ୟରେ ଯେଉଁ ଅଭିନୟ କରେ, ତାହା ଅନେକ ସମୟରେ ଆପାତ ବାସ୍ତବ, କିନ୍ତୁ ପ୍ରକୃତ କ୍ଷେତ୍ରରେ ଦର୍ଶକ ହିଁ ହର୍ଷ, ବିଷାଦ ଆଦି ଭାବର ଅନୁପ୍ରାଣନ ମଧ୍ୟରେ ରସର ସ୍ଥଳ ହୋଇଉଠେ। ତ ଏଥିରେ ପ୍ରକୃତିରେ ଆମର ଦର୍ଶକ ହିଁ ରସର ସ୍ଥଳ ହୋଇଉଠେ। ତେଣୁ ଏ ସତ୍ୟର ସ୍ୱୀକୃତି ନଥିବା ଏ ମତବାଦର ଚରମ ଦୁର୍ବଳତା। ତେଣୁ ଏହି ସତ୍ୟର ସ୍ୱୀକୃତି ନଥିବା ଏ ମତବାଦର ଚରମ ଦୁର୍ବଳତା, ଶ୍ରେଷ୍ଠ ଦୁର୍ବଳତା। ତେଣୁ ସଂସାରରେ ଅପରର ସୁଖ ଦୁଃଖ ଦେଖିଲେ, ଶୁଣିଲେ ମନରେ ଯେଉଁ ପ୍ରତିକ୍ରିୟା ଘଟେ, ଦର୍ଶକ ମନରେ ରସ ଉପଲବ୍ଧିକୁ ସେହିପରି ଏକ ଅସ୍ଥାୟୀ ଦୁର୍ବଳ ଅନୁଭୂତିର ପର୍ଯ୍ୟବେସିତ କରାଯାଇ ନପାରେ। ତ ଯେଉଁ ମନରେ ଯେଉଁ ପ୍ରତିକ୍ରିୟା ଘଟେ, କିଛି ଗୋଟେ ସୁଖ ଦୁଃଖ ବିଷୟରେ ଶୁଣିଲେ ବା ଦେଖିଲେ ଏବଂ ରସ ଉପଲବ୍ଧି କରିବା, ସେପରି ଏକ ଅସ୍ଥାୟୀ ଦୁର୍ବଳ ଅନୁଭୂତିର ପର୍ଯ୍ୟବେସିତ କରାଯାଇ ନପାରେ। ତ ଏହି ମତବାଦରେ ଦୁଇଟି ତ୍ରୁଟି ହେଲା ଯେ ପ୍ରଥମରେ ଏକ ମିଥ୍ୟାଜ୍ଞାନ ଉପରେ ଆଧାରିତ ରଜ୍ଜୁକୁ ସର୍ପ ମନେ କରିବା, ମିଥ୍ୟାଜ୍ଞାନ ସତ୍ୟର ଆଧାର ହେବା ସମ୍ଭବ ନୁହେଁ। ତ ଏହାର ପ୍ରଥମ ତ୍ରୁଟି ହେଇଛି ଯେ ଏକ ମିଥ୍ୟାଜ୍ଞାନ ଉପରେ ଆଧାରିତ ରଜ୍ଜୁକୁ ଆମେ ତାକୁ ସର୍ପ ମନେ କରିବା, ଏହା ହେଉଛି ଆମର ପ୍ରଥମ ଭୁଲ ବା ଆମର ମିଥ୍ୟାଜ୍ଞାନ ସତ୍ୟର ଆଧାର ହେବା ସମ୍ଭବ ନୁହେଁ। ଏହି ମିଥ୍ୟା ଜିନିଷଟି ଆମର ସତ୍ୟର ଆଧାର ହେବା ଏହା କେବେ ବି ସମ୍ଭବ ନୁହେଁ। ପୁଣି ଦ୍ୱିତୀୟଟି ହେଉଛି ଆମର ସେ ଦର୍ଶକ ବା ପାଠକ ଠାରେ ରସର ସ୍ଥିତିକୁ ସ୍ୱୀକାର କରିନାହାନ୍ତି। ସେ ଦର୍ଶକ ବା ପାଠକ ଠାରେ ରସର ସ୍ଥିତିକୁ ସ୍ୱୀକାର କରିନାହାନ୍ତି, ସେ ନାୟକ ନାୟିକାଙ୍କ ଠାରେ ରସର ସ୍ଥିତିକୁ ସ୍ୱୀକାର କରିଛନ୍ତି। ତ ଯଦି ସମାଜ ରସାସ୍ୱାଦନ କରି ନ ପାରିବ, ତେବେ ସେ କାହିଁକି କେଉଁ ନାଟକ ଦେଖିବ କିମ୍ବା ଉପନ୍ୟାସ ପାଠ କରିବ? ଯଦି ଆମର ସମାଜ ବା ଦର୍ଶକ ଯଦି ସେ ରସକୁ ରସଦାନ କରି ନପାରିବ, କରିପାରିବ ନାହିଁ, ତେବେ ସେ କାହିଁକି ସେଇ ନାଟକ ଦେଖିବ କିମ୍ବା ଉପନ୍ୟାସ ବା ପାଠ କାହିଁକି କରିବ? ଯଦି କାହିଁକି କରିବ, ଯଦି ସେ ରସ ଆସ୍ୱାଦନ କରିପାରିବ ନାହିଁ, ତେବେ ସେ କାହିଁକି କରିବ? ତେଣୁ ବା ମୂଳ ଚରିତ୍ର ଅନେକ ଦିନରୁ ମୃତ ଏବଂ ସେଇ ମୂଳ ଚରିତ୍ରଟି ଅନେକ ଦିନରୁ ମୃତ, ସେମାନଙ୍କଠାରେ ରସର ଉପଭୋଗ ସମ୍ଭବ ନୁହେଁ ଏବଂ ସେଇ ମୃତମାନଙ୍କଠାରେ ରସର ଉପଭୋଗ ସମ୍ଭବ ନୁହେଁ। ତେଣୁ ସେ କହିଛନ୍ତି ସେ ମୂଳ ଚରିତ୍ରଠାରେ, ତେଣୁ ତାଙ୍କର ଏହି ତାଙ୍କ ମତବାଦରେ କାର୍ଯ୍ୟକରଣର ସମ୍ବନ୍ଧ ମଧ୍ୟ ସ୍ପଷ୍ଟ ନୁହେଁ। ତାଙ୍କର ଏହି ମତବାଦରେ କାର୍ଯ୍ୟକରଣର ସମ୍ବନ୍ଧ ମଧ୍ୟ ସ୍ପଷ୍ଟ ନୁହେଁ। ସେ ବିଭାବ ଆଦିକୁ କାରଣ ଓ ରସକୁ କାର୍ଯ୍ୟ ଭାବରେ ଗ୍ରହଣ କରିଛନ୍ତି। ସେ ବିଭାବକୁ କାରଣ ବୋଲି ଗ୍ରହଣ କରିଛନ୍ତି ଏବଂ ରସକୁ କାର୍ଯ୍ୟ ଭାବରେ ଗ୍ରହଣ କରିଛନ୍ତି। ତ କାର୍ଯ୍ୟକାରଣର ଏହି ସମ୍ବନ୍ଧ ଜାଣିବାର ଉପସ୍ଥିତି ହୋଇଥାଏ। ତ କାରଣ ବିନାଶ ପରେ ବି କାର୍ଯ୍ୟର ଅସ୍ତିତ୍ୱ ରହିଥାଏ, ମାତ୍ର ସହଯୋଗ ବିନା ରସ ଉପଲବ୍ଧି ସମ୍ଭବ ନୁହେଁ। ତ ଏହିପରି ତ୍ରୁଟି ଯୋଗୁଁ ଏହି ମତବାଦ ଆମର ଗ୍ରହଣୀୟ ହୋଇନାହିଁ। ତ ବର୍ତ୍ତମାନ ଆମେ ଦେଖିବା ଅନୁମିତିବାଦ।
ନୈୟାୟିକ ଶ୍ରୀ ଶଙ୍କୁକ ହେଉଛନ୍ତି ଅନୁମିତିବାଦର ସଂସ୍ଥାପକ। ଭୁକ୍ତିବାଦ। ଭୁକ୍ତିବାଦର ପ୍ରବକ୍ତା ହେଉଛନ୍ତି ତାର୍କିକ ଭଟ୍ଟନାୟକ। ସେ ଭଟ୍ଟଲୋଲଟଙ୍କର ଉତ୍ପତ୍ତିବାଦ ଶ୍ରୀ ଶଙ୍କୁକଙ୍କର ଅନୁମିତିବାଦକୁ ଖଣ୍ଡନ କରି ଆପଣାର ମତକୁ ପ୍ରତିଷ୍ଠା କରିଯାଇଛନ୍ତି। କାରଣ ନାଟକର ମୂଳ ଚରିତ୍ର ଅଭିନେତା ସକଳ ନିମିତ୍ତ ମାତ୍ର, କେହି ରସର ସାକ୍ଷାତ ଗ୍ରହୀତା ନୁହନ୍ତି। ଅଭିନେତା କେବେ ରସର ସାକ୍ଷାତ ଗ୍ରହୀତା ହୋଇନଥାଏ, କିନ୍ତୁ ନାଟକ ଦେଖିବା ବା ପଠନ କରିବା ଦ୍ୱାରା ତାହା ଦର୍ଶକ ବା ପାଠକର ମନୋନୟନରେ ପ୍ରଗାଢ଼ ଛାପ ପକାଏ। କିନ୍ତୁ ଆମ ନାଟକ ଦେଖିବା ଓ ପଠନ କରିବା ଦ୍ୱାରା ତା ଦର୍ଶକ ପାଠକର ମନୋନୟନରେ ପ୍ରଗାଢ଼ ଛାପ ପକାଏ, କିନ୍ତୁ ଅଭିନେତାର ଠାରେ କୌଣସି ସେ ଅଭିନେତା ଗ୍ରହୀତା ନୁହେଁ, ତା ଠାରେ କୌଣସି ଛାପ ପକାଏ ନାହିଁ ବା ତା ମନୋନୟନରେ। ଫଳରେ ଦର୍ଶକ ମନରେ ଏକ ଅହେତୁକ ପୁଲକ ଭାବ ସୃଷ୍ଟି ହୁଏ। ସେଥିପାଇଁ ଭଟ୍ଟନାୟକ କାବ୍ୟ କିମ୍ବା ନାଟକ ଆଦିରେ ଭାବକତ୍ୱ ଓ ଭୋଜକତ୍ୱ ନାମକ ଦୁଇଟି ନୂତନ ବୃତ୍ତିକୁ ଅଭିଧା ସହିତ ଯୋଗ କରିଛନ୍ତି। ତେଣୁ ଭଟ୍ଟନାୟକ କାବ୍ୟ କିମ୍ବା ନାଟକ ଆଦିରେ ଭାବକତ୍ୱ, ଭୋଜକତ୍ୱ ନାମକ ଦୁଇଟି ନୂତନ ବୃତ୍ତିକୁ ଅଭିଧା ସହିତ ଯୋଗ କରିଛନ୍ତି, ଯେଉଁଥିପାଇଁ ଅଭିନେତା ଆପଣାର ସତ୍ତାକୁ ବିସ୍ମୃତ ହୋଇ କାଳ୍ପନିକ ଚରିତ୍ରର ବହଳ ଅନ୍ଧକାରରେ ମଧ୍ୟରେ ବାନ୍ଧି ଦିଏ। ଯେଉଁଥିରେ ଅଭିନେତା ଆପଣାର ସତ୍ତାକୁ ବିସ୍ମୃତ ହୋଇ ସେ କାଳ୍ପନିକ ଚରିତ୍ରର, ସେହି ଯେଉଁ କାଳ୍ପନିକ ଚରିତ୍ର ଅଛି, ସେହି ଚରିତ୍ରର ବହଳ ଅନ୍ଧକାର ମଧ୍ୟରେ ବାନ୍ଧି ହୁଏ, ସେହି ଅଭିନୟକୁ ନିଖୁଣ ଭାବରେ ସେ ଅଭିନୟ କରିଥାଏ। ଭଟ୍ଟନାୟକଙ୍କ ଦ୍ୱାରା ପ୍ରତିଷ୍ଠିତ ଭାବକତ୍ୱ, ଭୋଜକତ୍ୱ ଅନୁଭୂତି ସିଦ୍ଧ ନୁହେଁ ତଥା ଅନ୍ୟ କୌଣସି ଗ୍ରନ୍ଥରେ ଲବ୍ଧ ନୁହେଁ। ଏତଦ୍ ଭିନ୍ନ ନିଷ୍ପତ୍ତି ଶବ୍ଦକୁ ସେ ଯେଉଁ ଭୁକ୍ତି ଅର୍ଥରେ ମନ୍ତବ୍ୟ ଦେଇଛନ୍ତି, ତାହା ସାମାଜିକ ବା ମୂଳ ଚରିତ୍ର କାହାଠାରେ ଘଟେ ତାହା ସ୍ପଷ୍ଟ ଜଣାଇ ନାହାନ୍ତି। ଏ ସକଳ ଦୋଷ ଯୋଗୁଁ ଭୁକ୍ତିବାଦ ମଧ୍ୟ ଦୋଷପୂର୍ଣ୍ଣ ଅଟେ। ଏ ସମସ୍ତ ଦୋଷକୁ ଭରତଙ୍କ ନାଟ୍ୟଶାସ୍ତ୍ରରେ ଚତୁର୍ଥ ଟୀକାକାର ଅଭିନବ ଗୁପ୍ତ ଦେଖିପାରିଥିଲେ। ବର୍ତ୍ତମାନ ଅଭିବ୍ୟକ୍ତିବାଦ। ଭରତଙ୍କ ନାଟ୍ୟଶାସ୍ତ୍ରର ଚତୁର୍ଥ ଟୀକାକାର ଅଭିନବ ଗୁପ୍ତ ହେଉଛନ୍ତି ଅଭିବ୍ୟକ୍ତିବାଦର ସଂସ୍ଥାପକ। ଏହି ମତବାଦକୁ ମଧ୍ୟ ଆଳଙ୍କାରିକ ମତବାଦ ଭାବରେ ଗ୍ରହଣ କରାଯାଇଥାଏ। ଏହି ଅଭିବ୍ୟକ୍ତିବାଦକୁ ଆଳଙ୍କାରିକ ମତବାଦ ଭାବରେ ମଧ୍ୟ ଗ୍ରହଣ କରାଯାଇଥାଏ। ସେ ଭଟ୍ଟନାୟକଙ୍କ ଦ୍ୱାରା ପ୍ରଯୁକ୍ତ ଭାବକତ୍ୱ, ଭୋଜକତ୍ୱକୁ ଅନାବଶ୍ୟକ ଉପାଦାନ ଭାବେ ପରିତ୍ୟାଗ କରି ତାହା ପରିବର୍ତ୍ତେ ବାସନା ବ୍ୟଞ୍ଜନା ସହଯୋଗରେ ଆପଣାର ମତବାଦକୁ ପ୍ରଚାର କରିଛନ୍ତି। ଆମେ ଭଟ୍ଟନାୟକଙ୍କ ଦ୍ୱାରା ଯେଉଁ ଭାବକତ୍ୱ, ଭୋଜକତ୍ୱକୁ ଅନାବଶ୍ୟକ ଉପାଦାନ ଭାବି ତାହାକୁ ପରିତ୍ୟାଗ କରିଥିଲେ ଏବଂ ତାର ପରିବର୍ତ୍ତେ ଭାବକତ୍ୱ, ଭୋଜକତ୍ୱ ପରିବର୍ତ୍ତେ ବାସନା ବ୍ୟଞ୍ଜନ ସହଯୋଗରେ ଆପଣାର ମତକୁ ସେ ଏହି ଅଭିବ୍ୟକ୍ତିବାଦ ମତକୁ ସେ ପ୍ରଚାର କରିଛନ୍ତି। ନାଟ୍ୟଶାସ୍ତ୍ରରେ ଅଭିବ୍ୟଞ୍ଜିତ ସଂଯୋଗକୁ ବ୍ୟଙ୍ଗ ବ୍ୟଞ୍ଜକ ଓ ନିଷ୍ପତ୍ତିକୁ ଅଭିବ୍ୟକ୍ତି ଅର୍ଥରେ ମାନି ନେଇଛନ୍ତି। ନାଟ୍ୟଶାସ୍ତ୍ରରେ ଅଭିବ୍ୟଞ୍ଜିତ ସଂଯୋଗକୁ ବ୍ୟଙ୍ଗ ବ୍ୟଞ୍ଜକ ଓ ନିଷ୍ପତ୍ତିକୁ ଅଭିବ୍ୟକ୍ତି ଅର୍ଥରେ ସେ ମାନି ନେଇଛନ୍ତି। କାରଣ ତାଙ୍କ ମତରେ ବିଭାନୁଭାବ ସଞ୍ଚାରୀ ଭାବରେ ସମ୍ମିଶ୍ରିତ ରୂପ ସଦୃଶ ଅଲୌକିକ ଚମତ୍କାରାତ୍ମକ ଅଖଣ୍ଡ ହେଉଛି ରସ, ଯାହା ହୃଦୟକୁ ଆଲୋଡ଼ିତ କରିବା ସଙ୍ଗେ ସଙ୍ଗେ ଆସ୍ୱାଦିତ କରିଥାଏ। ଅଭିନବ ଗୁପ୍ତଙ୍କର ମତରେ ସେ ବିଭାନୁଭାବ ସଞ୍ଚାରୀ ଭାବର ସମ୍ମିଶ୍ରିତ ରୂପ ସଦୃଶ ଅଲୌକିକ ଚମତ୍କାରାତ୍ମକ ଅଖଣ୍ଡ ହେଉଛି ରସ, ଯାହା ହୃଦୟକୁ ଆଲୋଡ଼ିତ କରିବା ସଙ୍ଗେ ସଙ୍ଗେ ଆସ୍ୱାଦିତ କରିଥାଏ। ଅଭିନବ ଗୁପ୍ତଙ୍କ ଏହି ଅଭିବ୍ୟକ୍ତିବାଦ ଅନ୍ୟ ମତବାଦ ଗୁଡ଼ିକ ଅପେକ୍ଷା ଅଧିକ ଗ୍ରହଣୀୟ, କାରଣ ଏହି ମତବାଦଟି ବିଦ୍ୱାନମାନଙ୍କ ଦ୍ୱାରା ଅବିବାଦ୍ୟ ଭାବେ ଗୃହୀତ ହୋଇଛି।